ଭଦ୍ରକ ରେଳ ଷ୍ଟେସନ ନିକଟରୁ ପାଇଥିବା 20,200 ଟଙ୍କାକୁ ମାନବିକତା ଦେଖାଇ ଏସ୍ପିଙ୍କୁ ଦେଇଛନ୍ତି ଯୁବକ। ଏହି ଘଟଣା ବାବଦରେ ମିଳିଥିବା ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ ପରମେଶ୍ୱରପୁର ଗାଁର ଯୁବକ ଅକ୍ଷୟ ସେଠୀ ଗତ 2 ତାରିଖ ଦିନ ନିଜ ପୁଅକୁ ଭଦ୍ରକ ରେଳ ଷ୍ଟେସନକୁ ଛାଡ଼ିବାକୁ ଆସିଥିବା ବେଳେ ରାସ୍ତାରୁ 20,200 ଟଙ୍କା ପାଇଥିଲେ। ପରେ ଅକ୍ଷୟ ସ୍ଥାନୀୟ ଅଟୋ ଚାଳକଙ୍କୁ ଟଙ୍କା ପାଇଥିବା କଥା କହି ନିଜର ମୋବାଇଲ ନମ୍ବର ଦେଇ ଆସିଥିଲେ। କିନ୍ତୁ କିଛି ଅପରିଚିତ ଫୋନ କଲ୍ ତାଙ୍କ ପାଖକୁ ଆସିବା ପରେ ତାଙ୍କର ସନ୍ଦେହ ହେବାରୁ ଶେଷରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ରାସ୍ତାରୁ ପାଇଥିବା 20,200 ଟଙ୍କା ଦେଇଛନ୍ତି।
ମୁଁ ଅକ୍ଷୟ ସେଠୀ। ମୁଁ 2 ତାରିଖ ଦିନ ମୋ ପୁଅକୁ ଆସିଥିଲି ରେଲୱେ ଷ୍ଟେସନ୍ ଛାଡ଼ିବା ପାଇଁ ରାଜଧାନୀ ଏକ୍ସପ୍ରେସରେ। ତାକୁ ଛାଡ଼ିବାକୁ ଯିବା ଭିତରେ ମୁଁ ସେଠି ପାଇଥିଲି 20,200 ଟଙ୍କା ପାଇଥିଲି। ପାଇଲା ପରେ ମୁଁ ସେ ପଇସା ଭାବିଥିଲି କାହାର କେଉଁଠି ଗରିବ ଲୋକର ପଇସା ହେଇଥିବ। ସେ ଅଟୋବାଲାଙ୍କୁ ନମ୍ବର ଦେଇ ଆସିଥିଲି। ଆଉ ନମ୍ବର ଦେଇ ଆସିଥିଲି, ସେ ଅଟୋବାଲା ମୋତେ ବାର ବାର ଫୋନ୍ କଲା ପରେ ମୁଁ ଭାବିଲି ଏଇଟା ମାନେ ମୋତେ ଠିକ୍ ଲାଗିଲାନି। ତେଣୁ ମୁଁ ଭାବିଲି ସାର୍ଙ୍କ, ଏସ୍ ପି ସାର୍ଙ୍କ ଦ୍ୱାରା ପଇସାଟା ଦେଲେ ଲୋକ ଠିକ୍ ଯେଉଁ ଉପଯୁକ୍ତ ଲୋକ ପାଇପାରିବେ।
ଆପଣ କୋଉଠି ପଇସା ପାଇଲେ?
ରେଲୱେ ଷ୍ଟେସନ ବାହାରୁ ପାଇଥିଲି।
ଟେମ୍ପୁ ଭିତରେ ନା ଟେମ୍ପୁ ବାହାରେ?
ଟେମ୍ପୁ ଷ୍ଟାଣ୍ଡ ଏପଟରେ ବା ରେଲୱେ ଷ୍ଟେସନ ଭିତରେ ନୁହେଁ, ବାହିରେ। 20,200 ଟଙ୍କା।
ତାପରେ?
ତାପରେ ସେ ପାଇଲା ପରେ ମୋତେ ସେ ଫୋନ୍ କଲେ ଯେ ଆମେ ଦିଲ୍ଲୀ ପଳେଇ ଆସିଛୁ, ପଇସାଟା ଆମ ଘର ଲୋକଙ୍କୁ ଦେଇଦିଅନ୍ତୁ। ସେ ବି ଜିଆର୍ ପୋଲିସ ମୋତେ ଫୋନ୍ କରିଥିଲେ ଯେ ଆପଣ ପଇସାଟା ଆଣିକି ଦେଇଗଲେନି। ମୁଁ କହିଲି ଠିକ୍ ଅଛି ସାର୍, ମୁଁ କାଲି 11ଟା ବେଳକୁ ନେଇକି ଦେଇଦେବି। କିନ୍ତୁ ତାଙ୍କ କଥାବାର୍ତ୍ତା ମୋତେ ନାଇଁ ସେମିତି ଠିକ୍ ଲାଗିଲାନି ବୋଲି ମୁଁ ଆସିକି ଏସ୍ ପି ଅଫିସରେ।
ପଇସା ଫେରିବାର ମୂଳ କାରଣ କ'ଣ? କାହିଁ ଫେରାଇଲେ ଆପଣ ପଇସା?
ପଇସା ଫେରାଇବା କାରଣ ଆଜ୍ଞା, କେହି ଗରିବ ଲୋକର ପଇସା ହେଇଥିବ, ସେ କ'ଣ ପାଇଁ ଅସୁବିଧାରେ ପଡ଼ିଥିବ ପଇସା ପାଇଁ। ଆମେ ସେ ପଇସା ରଖିକି ଆମେ କ'ଣ କରିପାରିବା? ସେ ପଇସା ଆମର ବି ଆବଶ୍ୟକତା ନୁହେଁ। ତେଣୁ ମୁଁ ପଇସାଟା ଭାବିଲି।
ତେବେ ଅକ୍ଷୟ ଟଙ୍କା ପାଇବା ପରେ ହୁଏତ କୌଣସି ଗରିବ ଲୋକର ଏହି ଟଙ୍କା ହୋଇଥିବ ବୋଲି ଭାବି ଭଦ୍ରକ ରେଲୱେ ପୁଲିସ ଓ କିଛି ଅଟୋ ଚାଳକଙ୍କୁ ତାଙ୍କର ଫୋନ୍ ନମ୍ବର ଦେଇଥିଲେ। ଆଉ ଯଦି ଟଙ୍କା ହଜିଥିବା ଲୋକ ଆସନ୍ତି, ତାହେଲେ ଯୋଗାଯୋଗ କରିବାକୁ କହିଥିଲେ। ହେଲେ କିଛି ଅପରିଚିତ ଫୋନ୍ କଲ୍ ଆସିବା ପରେ ତାଙ୍କର ସନ୍ଦେହ ହେବାରୁ ସେ ନିଜର ମାନବିକତା ଦେଖାଇ ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ସବୁ ଟଙ୍କା ଦେଇଛନ୍ତି। ଯେଉଁଥିପାଇଁ ଏସ୍ପି ଅକ୍ଷୟଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଟଙ୍କା ହଜିଥିବା ବ୍ୟକ୍ତି ନିଜର ଉଚିତ ପ୍ରମାଣ ଦେଖାଇ ଟଙ୍କା ନେଇଯିବାକୁ ଏସ୍ପି ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଘଟଣା ହେଉଛି, ଅକ୍ଷୟ କୁମାର ସେଠୀ, ତାଙ୍କ ଘର ହେଲା ବାଲିଖଣ୍ଡ, ସିମୁଳିଆ ଥାନା ଅଣ୍ଡରରେ। ସେ 2 ଦିନ ତଳେ, ମାନେ 2 ତାରିଖ ଦିନ ସେ ଆସିଥିଲେ ଭଦ୍ରକକୁ, ରେଲୱେ ଷ୍ଟେସନକୁ ଆସିଥିଲେ। ଷ୍ଟେସନ ବାହାରେ 20,200 ଟଙ୍କା ପାଇଥିଲେ ଏବଂ ଯେହେତୁ ସେ ଟଙ୍କାଟି ପାଇଲେ, ଭାବିଲେ ନିଶ୍ଚୟ କେହି ରେଲୱେ ଷ୍ଟାଫ୍ ହେଇଥିବେ ଅର୍ କେହି ପ୍ୟାସେଞ୍ଜର କାହାର ହେଇଥିବ କିମ୍ବା ଲୋକାଲ ଲୋକର ହେଇଥିବ, ନିଶ୍ଚୟ ଅସୁବିଧାରେ ପଡ଼ିବ। ସେଇଥିପାଇଁ ସେ ଟଙ୍କା ଫେରାଇବା ପାଇଁ ବିଭିନ୍ନ ଜାଗାକୁ ଯାଇଛନ୍ତି। ରେଲୱେ ଥାନା ବି ଯାଇଥିଲେ, ତାପରେ ସେଠି ଯେଉଁମାନେ ଅଟୋ ଷ୍ଟାଣ୍ଡ ସମସ୍ତଙ୍କୁ କହିଥିଲେ। ତାପରେ ତାଙ୍କ ପାଖକୁ କିଛି ଫୋନ୍ ଆସିଲା ସନ୍ଦିଗ୍ଧ ଲୋକଙ୍କ ପାଖରୁ, ଯେଉଁଟାକି ସେ ଡାଉଟ୍ କଲେ ଯେଉଁମାନେ ସବୁ କ୍ଲେମ୍ କରୁଛନ୍ତି ଟଙ୍କା, ହୁଏତ ସେମାନେ ସେଇ ଲୋକ ନ ହେଇପାରନ୍ତି। ତେଣୁ ସେମାନେ ଆସିକି ତାଙ୍କ କିଛି ବନ୍ଧୁବାନ୍ଧବଙ୍କ ଜରିଆରେ ମୋତେ ଆପ୍ରୋଚ୍ କଲେ ଏବଂ ମୁଁ ବି ଦେଖିଲି ହୁଏତ ଟଙ୍କା ପଇସା ଅନ୍ୟ କେହି ନେଇଯାଇପାରେ। ତେଣୁ ମୁଁ ଟାଉନ୍ ଥାନା ଆଇଆଇସିଙ୍କୁ ଡାଇରେକ୍ସନ୍ ଦେଇଛି, ସିଏ ଏଟାକୁ ଡିଟେଲ୍ ଭେରିଫାଏ କରିବେ ଏବଂ ଯିଏ ପ୍ରକୃତର ହକଦାର ଟଙ୍କା ପାଇବା ପାଇଁ, ତାକୁ ହିଁ ଟଙ୍କା ଫେରାଯିବ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ବି କହିଦେଉଛି, ତେଣୁ ଯେଉଁମାନେ ଏଇ ଟଙ୍କା 20,200 2 ତାରିଖ ଦିନ ସିଏ ପାଇଛନ୍ତି, ତେଣୁ ଯେଉଁମାନଙ୍କର ଦାବି ଅଛି ସେମାନେ ଆସିକି ଟାଉନ୍ ଆଇଆଇସିକି ଉପଯୁକ୍ତ ପ୍ରମାଣ ଦେଇକି ଟଙ୍କା ନେଇଯାଆନ୍ତୁ। ଏହାଦ୍ୱାରା ମୁଁ କହିବି, ଅକ୍ଷୟ ବାବୁଙ୍କୁ ଧନ୍ୟବାଦ ଦେବି ପୋଲିସ, ଜିଲ୍ଲା ପୋଲିସ ତରଫରୁ ଯେ ମଣିଷ ପଣିଆ ଆଜି ବି ହଜିଯାଇନି, ଏଭଳିଆ ଲୋକ ବି ଅଛନ୍ତି। ତେଣୁ ଏଇ ଯେଉଁ ଜିନିଷ ରହୁଛି, ଗୋଟେ ଏକ୍ଜାମ୍ପଲାରୀ ଜିନିଷ। ତେଣୁ ସମସ୍ତଙ୍କୁ କହିବି, ସମସ୍ତେ ଆପଣମାନଙ୍କ ଜରିଆରେ ମୁଁ ବି ଦେଉଛି, ପ୍ଲସ୍ ଆପଣମାନେ ତାଙ୍କୁ ସାଧୁବାଦ ଦିଅନ୍ତୁ। ନିଶ୍ଚୟ ଏଗୁଡ଼ା ଧନ୍ୟବାଦର ପାତ୍ର।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।